ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଟ୍ରାଫିକ୍ ନିୟମ ବତାଇଲେ ଥାନା ଅଧିକାରୀ। ଯାଜପୁର ଗୋପାଳଜୀଉ ହାଇସ୍କୁଲରେ ଟ୍ରାଫିକ୍ ସଚେତନତାର ପାଠ ପଢ଼ାଇଛନ୍ତି ଧର୍ମଶାଳା ଥାନା ଅଧିକାରୀ। ସ୍ଥାନୀୟ ଲୋକପ୍ରତିନିଧି ଓ ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ମକଡ୍ରିଲ୍ କରିବା ସହ 40 ମିନିଟ୍ ଧରି ଟ୍ରାଫିକ୍ ନିୟମ ବିଷୟରେ ଛାତ୍ରଛାତ୍ରୀଙ୍କୁ ବୁଝାଇଛନ୍ତି ଥାନା କର୍ମଚାରୀ।
ସ୍କୁଲରେ ପାଠ ପଢ଼ାଇଲେ ଥାନା ବାବୁ, ଦେଲେ ଟ୍ରାଫିକ ନିୟମର 20 ସୂତ୍ରୀ ଗୁରୁମନ୍ତ୍ର।
ରାସ୍ତାରେ ଯେତେବେଳେ ଆମେ ବାହାରୁଛନ୍ତି ବା ସ୍କୁଲକୁ ଆସୁଛନ୍ତି ବା ସ୍କୁଲ ମଧ୍ୟ ଘରକୁ ଫେରୁଛନ୍ତି, ସ୍କୁଲ ଆଗରେ ରାସ୍ତାଟି ଅଛି, ରାସ୍ତାରେ ପାର ଏ ମୁଣ୍ଡରୁ ସେ ମୁଣ୍ଡକୁ ଯିବାକୁ ପଡ଼ିବ।
ରାଜ୍ୟରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ଗୋପାଳଜୀଉ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଟ୍ରାଫିକ ସଚେତନତାର ପାଠ ପଢ଼ାଇଲେ ଥାନା ବାବୁ।
କେମିତି ପାର ହବା? ନା କୋଉ ପଟ ଆଗେ ଚାହିଁବା
ଧର୍ମଶାଳା ଥାନା ଅଧିକାରୀ ସ୍କୁଲରେ ମକଡ୍ରିଲ ସହ ଛାତ୍ରଛାତ୍ରୀଙ୍କୁ ଟ୍ରାଫିକ ନିୟମ ସମ୍ପର୍କରେ ଗୁରୁମନ୍ତ୍ର ଦେଇଛନ୍ତି।
ନା କୋଉ ପଟ ଆଗେ ଚାହିଁବା? ବାହାରିଲେ ବହୁତ ଭାଗ୍ୟ ଥିଲେ ଗୋଟେ ମୋଟର ସାଇକେଲ ମିଳିବ କି ଗାଡ଼ି ମିଳିବ।
ପିଲାଙ୍କୁ ଏକାଠି ବସାଇ ସ୍ଥାନୀୟ ସରପଞ୍ଚ ଓ ଶିକ୍ଷକଙ୍କ ଉପସ୍ଥିତିରେ 40 ମିନିଟ୍ ଧରି ଟ୍ରାଫିକ ବ୍ୟବସ୍ଥାର ବିଭିନ୍ନ ନିୟମ ସମ୍ପର୍କରେ ବୁଝାଇବା ସହ ସେମାନଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ଥାନା ଅଧିକାରୀ ଉମାକାନ୍ତ ନାୟକ।
ଏ ବିଷୟରେ ତାଙ୍କୁ ଅବଗତି କରେଇଲେ। ଡାହାଣ ପଟ, ବାମ ପଟ, ପୁଣି ଡାହାଣ ପଟକୁ ଅନେଇବା, ଦେଖିବା ରାସ୍ତାର ଟ୍ରାଫିକ ନିୟମ ମାନେ ଟ୍ରାଫିକ ନିୟମ ଜାଣିଛନ୍ତି କିଛି? ପୋଲିସ ବାଲା ଟ୍ରାଫିକରେ ଥାଆନ୍ତି। ସ୍କୁଲ ଲେଭେଲରେ ଯେଉଁମାନେ ପିଲା ପଢ଼ୁଛନ୍ତି, ସେମାନେ ଟ୍ରାଫିକ ଉପରେ କିଛି ନିୟମ ଜାଣିବା ପାଇଁ, କାରଣ ଡେଲି ସେମାନେ ଘରୁ ଆସୁଛନ୍ତି ସ୍କୁଲକୁ, ସ୍କୁଲ ମଧ୍ୟ ଘରୁ ଯାଉଛନ୍ତି, ତେଣୁ ସବୁବେଳେ ସେମାନେ ରାସ୍ତା ପାର ହେଉଛନ୍ତି ବା ରାସ୍ତାରେ ଯିବା ଆସିବା କରୁଛନ୍ତି। ସେମାନେ ଯଦି ଟିକେ ସତର୍କ ରହିବେ କିମ୍ବା ପିଲାମାନଙ୍କୁ ତାଙ୍କର ଗାର୍ଡ଼ିଆନ୍ ଏବଂ ତାଙ୍କର ରିଲେଟିଭ୍ ମାନଙ୍କୁ ଯଦି ଏ ବିଷୟରେ ଯଦି ସତର୍କ କରାଇବେ, ତେବେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଦୁର୍ଘଟଣାକୁ କମାଯାଇପାରିବ।
କେମିତି ଆମେ ଟ୍ରାଫିକ୍ ନିୟମ ମାନି ଚଳିବା, ରାସ୍ତାର ବାମ ପାର୍ଶ୍ୱରେ ଚାଲିବା, ରାସ୍ତାକୁ ଅତିକ୍ରମ କଲାବେଳେ ଡାହାଣରୁ ବାମ ପାଖକୁ ପୁଣି ଡାହାଣକୁ ଅନାଇ ଅତିକ୍ରମ କରିବା, ଡିପର ଲାଇଟ୍ ୟୁଜ୍ କରିବା, ଆଉ ହେଲମେଟ୍ ୟୁଜ୍ କରିବା, ମୋବାଇଲ ଫୋନରେ କଥା ହେବା ନାହିଁ।
ଗୋପାଳଜୀଉ ହାଇସ୍କୁଲ ଏକ ଗ୍ରାମାଞ୍ଚଳର ସ୍କୁଲ ହୋଇଥିବାରୁ ସେଠାରେ ଛାତ୍ରଛାତ୍ରୀଙ୍କୁ ଟ୍ରାଫିକ ନିୟମ ବାବଦରେ ଜଣାଇବା ପାଇଁ ପହଞ୍ଚିଥିଲେ ଧର୍ମଶାଳା ଥାନା ଅଧିକାରୀ। ସଡ଼କ ସୁରକ୍ଷା ଓ ନିରାପତ୍ତା ସମ୍ପର୍କରେ 20 ସୂତ୍ରୀ ନିୟମ କାନୁନ ଜାଣି ଖୁସି ବ୍ୟକ୍ତ କରିବା ସହ ଥାନା ବାବୁଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ଓ ସ୍ଥାନୀୟ ସରପଞ୍ଚ।
ପିଲା ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣାର ସମ୍ମୁଖୀନ ହେବାର ଆଶଙ୍କା କରାହେଉଛି। ବର୍ତ୍ତମାନ ଯେଉଁ ଯାନବାହନ ବଢ଼ିଗଲାଣି, ଗାଡ଼ି ଘୋଡ଼ା ବଢ଼ିଗଲାଣି, ସେଥିରେ ସେମାନେ ଯେମିତି ସେଥିରୁ ନିଜକୁ ତଥା ତାଙ୍କ ପରିବାର ବର୍ଗକୁ ତଥା ସମାଜରେ ଏ ବାର୍ତ୍ତା ପ୍ରଚାର କରି ଅନ୍ୟମାନଙ୍କୁ ଦୁର୍ଘଟଣାରୁ ବଞ୍ଚେଇ ପାରିବେ।
ଏହିଭଳି କାର୍ଯ୍ୟକ୍ରମ ଯଦି ସାରା ଦେଶରେ ହୁଏ, ଆର ଇଫେକ୍ଟଟା ବହୁତ ବହୁତ ବଢ଼ିଆ ପଡ଼ିବ। ବହୁତ ଭଲ ଦେଖିଲି ସାର୍ ଏତେ ବହୁମୂଲ୍ୟ ସମୟ ନଷ୍ଟ କରି ଆମ ଗୋପାଳଜୀ ନୋଡାଲ ହାଇସ୍କୁଲକୁ ସକାଳୁ ଆସିକି ପହଞ୍ଚିକି ପିଲାମାନଙ୍କୁ ଏକତ୍ରିତ କରିକି ସାର୍ମାନଙ୍କୁ ଏକତ୍ରିତ କରି ଯେଉଁ ମନ୍ତବ୍ୟ ଦେଇଛନ୍ତି, ଏହା ଏକ ଗୁରୁ ମନ୍ତବ୍ୟ ବୋଲି ମୁଁ ନିଜେ ଅନୁଭବ କରୁଛି।
ସୁରକ୍ଷା ସପ୍ତାହ ପାଳିତ ହେଉଥିବା ଅବସରରେ ଧର୍ମଶାଳା ଥାନା ଅଧିକାରୀ ଗୋପାଳଜୀଉ ହାଇସ୍କୁଲର ଛାତ୍ରଛାତ୍ରୀ କାନରେ ଫୁଙ୍କିଛନ୍ତି 20 ଦଫା ଟ୍ରାଫିକର ନିୟମ କାନୁନ। ଦୀର୍ଘ 40 ମିନିଟ୍ ଧରି ଛାତ୍ରଛାତ୍ରୀଙ୍କୁ ଟ୍ରାଫିକ ସମ୍ପର୍କରେ, ତାର ନିୟମ କାନୁନ ସମ୍ପର୍କରେ ସଚେତନ କରିଛନ୍ତି। ଏହା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଅଧିକ ସଚେତନତା ସୃଷ୍ଟି କରିବ ଏବଂ ସମାଜର ଦୁର୍ଘଟଣାର ପରିମାଣକୁ କମାଇ ପାରିବ। ଯାଜପୁର ବିମଳ ପତି, କନକ ନ୍ୟୁଜ୍।